କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ରାଜେଶ ପ୍ରସାଦ ସାହୁ ଆସି କଳାହାଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରସ୍ତାବକ ତପନ ହେର୍ନା ଏବଂ ସମର୍ଥକ ପରମାନନ୍ଦ ଚିନ୍ତା ସହଯୋଗ କରିଥିଲେ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିବା ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଜିଲ୍ଲା ଉପସଭାପତି ଜିତେନ୍ଦ୍ର ମହାନ୍ତି, ବରିଷ୍ଠ ସାଧାରଣ ସମ୍ପାଦକ ଭବାନୀ ଶଙ୍କର ମିଶ୍ର, ରାଜ୍ୟ ପରିଷଦ ସଦସ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁର, ଟାଉନ ସଭାପତି ଧବଳେଶ୍ୱର ମହାପାତ୍ର, ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିହାଲ, ଜିଲ୍ଲା ସମ୍ପାଦକ ଯଯାତି କେଶରୀ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଲଲିତା ନାୟକ ଏବଂ ବ୍ଲକ ସଭାନେତ୍ରୀ ପ୍ରଗତି ନାୟକ ସମସ୍ତେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ।
ସାର୍।
ରାଜେଶ ପ୍ରସାଦ ସାହୁ।
ରାଜେଶ ପ୍ରସାଦ ସାହୁ, ଆଜି ଆପଣ କେନ୍ଦ୍ରରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆପଣ ଦାଖଲ କଲେ ସାର୍।
ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ତାଙ୍କର ପୁରା ଅଛି, ସେଥିପାଇଁ ମୁଁ ଆଜି ବୁର୍ଡା ଜୋନ୍ ନମ୍ବର 1, ଭବାନୀପାଟଣା 1 ନମ୍ବର ଜୋନ୍ରେ ପ୍ରାର୍ଥୀ ଭାବେ ଚୟନ କରାଯାଇଛି।
ଆଜି ଦାଖଲ କଲେ।
ଆଜ୍ଞା।
ଆଜି ବୁର୍ଡା ଅଞ୍ଚଳର 1 ନମ୍ବର ଜୋନ୍ ଭାବରେ ଜନମାନ ଆମର ଯେତେ ଅଛନ୍ତି, ଆମର ଭୋଟର ଭାଇମାନଙ୍କର ଜନସଂଖ୍ୟା ଅଛନ୍ତି, ସେମାନଙ୍କର ଉପରେ ଆପଣଙ୍କର କ'ଣ ଦୃଷ୍ଟି ରହିବ?
ତାଙ୍କର ସେବା ମୋର ପହିଲା ଲକ୍ଷ୍ୟ। ଯାହା ବି ଆମ ଏରିଆରେ କାମ ବାକି ଅଛି, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥାଉ, ନିଶ୍ଚୟ ମିଲ୍କି ଅଞ୍ଚଳର ବିକାଶ କରିବି, ଏହା ହିଁ ମୋର ଲକ୍ଷ୍ୟ।
ଧନ୍ୟବାଦ ସାର୍।